ପ୍ରତିମା କିଚେନକୁ ଆପଣ ସ୍ୱାଗତ। ମୁଁ ଆଜି ଅଣ୍ଡାର ଏକ ରେସିପି କରି ଦେଖେଇବି। ଏହା ପାଇଁ ଦରକାର 2ଟି ଅଣ୍ଡା, 2ଟି ସିଝା ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଇଞ୍ଚ ଅଦା, କିଛି ଧନିଆ ପତ୍ର, 2ଟି ଟମାଟୋ ଓ 4-5 କୋଲା ରସୁଣ। ଏବେ ଆମେ ଗ୍ୟାସ୍ ଲଗାଇ କଡ଼ାଇ ବସାଇବା। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଭଲକି ଗରମ ହୋଇଗଲେ ଆମେ ସେଥିରେ 2 ଚିମୁଟା ହଳଦୀ ଗୁଣ୍ଡ ପକାଇବା। ସେଥିରେ ଅଣ୍ଡାକୁ ପକାଇ ଲାଲ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ଭଲକି ଭାଜିବା। ଅଣ୍ଡା ଭାଜି ହେଇଗଲା ପରେ ଅଣ୍ଡାକୁ ଆମେ କାଢ଼ିଦେବା। ସେଇ ବଳକା ତେଲରେ ଆମେ ହାଫ୍ ଚାମଚ ଜିରା ପକାଇ ଭାଜିବା। ଜିରା ଭଲକି ଫୁଟିଗଲା ପରେ ଆମେ ସେଥିରେ ଅଦା, ରସୁଣ, ପିଆଜ ବଟା ମସଲାକୁ ସେଇଥିରେ ପକାଇଦେବା। ମସଲାକୁ ତେଲ ସହିତ ଭଲକି ଆମେ ଗୋଳେଇବା। ମସଲା ଭଲକି ହେଇଗଲା ପରେ ସେଥିରେ କଟା ହେଇଥିବା ଟମାଟୋକୁ ପକାଇବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ତାକୁ ଟମାଟୋ ସାଙ୍ଗରେ ଭଲ କରି ଗୋଳେଇବା, ଯେପରି ଟମାଟୋ ସହଜରେ ସିଝିଯିବ। ଟମାଟୋ ଅଧା ସିଝିବା ସମୟରେ ଆମେ ସେଥିରେ ହାଫ୍ ଚାମଚ କଲର୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଓ ତାହାକୁ ଭଲକି ଟମାଟୋ ମସଲା ସାଙ୍ଗରେ ଗୋଳେଇବା। ଟମାଟୋ ମସଲା ସାଙ୍ଗରେ ଭଲକି କଷି ହୋଇଗଲା ପରେ ସେଥିରେ ଆମେ ଅଣ୍ଡା ଓ ଆଳୁକୁ ପକାଇ ଭଲ ଭାବେ କଷିବା। ଅଣ୍ଡା ଆଳୁ ଭଲକି କଷି ହୋଇଗଲା ପରେ ଆମେ ସେଥିରେ ରଖିଥିବା ଗରମ ପାଣିକୁ ଦେବା। ଓ ଭଲକି ଗୋଳେଇ ଦେବା। ଏହାପରେ ଏହାକୁ ଆମେ ଛାଡ଼ିଦେବା କିଛି ସମୟ ଭଲକି ଫୁଟିବା ପାଇଁ। ତରକାରୀ ଭଲକି ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ କିଛି ଧନିଆ ପତ୍ର କାଟି ରଖିଥିବା ସେଥିରେ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡାର ଝୋଳ।